90 ଗାଁ, 26 କିଲୋମିଟର ପରିଧି ଭିତରେ ଆତଙ୍କ ଖେଳାଇଛି ଜଣେ ଶାଢ଼ୀ କିଲର। ଗଲା 13 ମାସରେ 9 ମହିଳାଙ୍କୁ ହତ୍ୟା କଲାଣି ହତ୍ୟାକାରୀ। ସମସ୍ତ ମୃତକଙ୍କ ବୟସ 45ରୁ 55 ଭିତରେ। ଉତ୍ତରପ୍ରଦେଶ ବରେଲି ଜିଲ୍ଲା ସାହି, ଶିଶଗଡ଼ ଓ ଶେରଗଡ଼ ଥାନା ଅଞ୍ଚଳରେ ସମାନ ଢଙ୍ଗରେ ଶାଢ଼ୀ ପିନ୍ଧା ମହିଳାଙ୍କୁ ଶାଢ଼ୀରେ ଗଳାକୁ ଚିପି ହତ୍ୟା କରାଯାଇଛି। ଏହାକୁ ନେଇ ଭୟରେ ଲୋକଙ୍କ ନିଦ ହଜିଯାଇଥିବା ବେଳେ ପୋଲିସର ବି ଟେନସନ ବଢ଼ିଲାଣି। କାରଣ ଏଯାଏ କିଲରକୁ ଧରିବାରେ ସକ୍ଷମ ହୋଇନି ପୋଲିସ। 9 ମହିଳାଙ୍କ ମୃତଦେହ ବିଭିନ୍ନ ଆଖୁ କ୍ଷେତରୁ ଜବତ କରିଛି ପୋଲିସ। ବରେଲି ପୋଲିସ ସୋସିଆଲ ମିଡିଆରେ 3 ସନ୍ଦିଗ୍ଧ ସ୍କେଚ୍ ଜାରି କରିଛି। ସନ୍ଦିଗ୍ଧଙ୍କ ବିଷୟରେ ସୂଚନା ମିଳିଲେ ପୋଲିସ ସହ ସମ୍ପର୍କ କରିବାକୁ ଅପିଲ କରାଯାଇଛି।
पूर्व में मिले महिलाओं के शव के संबंध में अब तक की गई पुलिस की छानबीन और लोगों से जानकारी प्राप्त करने पर कुछ स्केच जारी किए गए हैं। ये जो 3 स्केच हैं, इनके बारे में यदि किसी को कोई भी सूचना प्राप्त होती है, कोई जानकारी होती है, तो वे दिए गए नंबरों पर पुलिस को सूचित करें। आपकी आइडेंटिटी जो है वह गोपनीय रखी जाएगी।
ମୃତଦେହ ବ୍ୟବଚ୍ଛେଦରୁ କୌଣସି ମହିଳାଙ୍କ ଶରୀରରେ ଯୌନ ନିର୍ଯାତନାର ଲକ୍ଷଣ ମିଳିନି। ଗଲାବର୍ଷ ଜୁନ୍ରୁ ନଭେମ୍ବର ଭିତରେ ସମାନ ଢାଞ୍ଚାରେ 8 ମହିଳାଙ୍କୁ ହତ୍ୟା କରାଯାଇଥିଲା ଏବଂ 3 ତାରିଖରେ ଶିଶଗଡ଼ ଥାନା ଅଞ୍ଚଳରେ ଏକ ଆଖୁ କ୍ଷେତରୁ ଆଉ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ତଦନ୍ତ ଜାରି ଭିତରେ ହତ୍ୟାକାରୀ ଫେରାର ଥିବାରୁ ଅଞ୍ଚଳର ମହିଳାଙ୍କ ସୁରକ୍ଷା ଲାଗି ବରେଲି ପୋଲିସ ଏମର୍ଜେନ୍ସି ନମ୍ବର ଜାରି କରିଛି। ସାର୍ବଜନୀନ ସ୍ଥାନରେ ସତର୍କ ରହିବାକୁ ମହିଳାଙ୍କୁ ପୋଲିସ ପରାମର୍ଶ ଦେଇଛି। ହତ୍ୟାକାରୀ ଜଣେ ସାଇକୋ। ମହିଳା ପିନ୍ଧିଥିବା ଶାଢ଼ୀ ନଚେତ ଓଢ଼ଣୀରେ ଗଳା ଚିପି ହତ୍ୟା କରୁଛି। ବଡ଼ କଥା ହେଲା, ଆଜି ଯାଏ କୌଣସି ଥାନାରେ ଏ ସନ୍ଦର୍ଭରେ ଗୋଟିଏ ବି ମାମଲା କେହି ରୁଜୁ କରିନାହାନ୍ତି।
इससे पहले भी कुछ घटनाएं हुई हैं उस क्षेत्र के अंदर, जिसमें से कुछ घटनाओं का अनावरण भी हुआ है। तो इसमें हम दोनों ही तरीके से चल रहे हैं कि कौन से केसेस कनेक्टेड हैं, यदि कनेक्टेड हैं तो वो किस प्रकार से कनेक्टेड हैं, और यदि वो इंडिविजुअल हैं तो उनको इंडिविजुअली उनका अनावरण हो। इसके लिए सादा वस्त्रों में भी टीमें लगाई गई हैं और वर्दी में भी टीमें लगाई गई हैं, और गांव-गांव में जाकर भी ये जागरूकता और ये संदेश ये पहुंचाया जा रहा है कि जो महिलाएं हैं वे थोड़ा और सतर्क रहें, और जल्द ही हम इसके अंदर अनावरण करेंगे ये जो केसेस हैं।
ଗଲାବର୍ଷ ଜୁନ୍ରେ ସର୍ବାଧିକ 3 ହତ୍ୟା ହୋଇଥିବା ବେଳେ ଜୁଲାଇ, ଅଗଷ୍ଟ, ଅକ୍ଟୋବରରେ ଜଣେ ଲେଖାଏଁ ମହିଳାଙ୍କୁ ସମାନ ଢାଞ୍ଚାରେ ହତ୍ୟା କରିଛି ସିରିଏଲ କିଲର୍। ନଭେମ୍ବରରେ 2 ଜଣଙ୍କୁ ହତ୍ୟା କରିଥିବା ବେଳେ ଜୁଲାଇ 3ରେ ଜଣଙ୍କୁ ହତ୍ୟା କରିଛି। ସମସ୍ତ ହତ୍ୟା ଶୂନଶାନ ଅଞ୍ଚଳରେ ହୋଇଛି। କିଲରକୁ ଧରିବାକୁ 300 ପୋଲିସ କର୍ମଚାରୀଙ୍କୁ ନେଇ 14ଟି ଟିମ୍ ଗଠନ ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।